ନମସ୍କାର, ଜୟ ଜଗନ୍ନାଥ। ଓଡି ଫୁଡ଼୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭେଜ ବିରିୟାନୀ ବନାଇବା ପାଇଁ ଯାଉଛନ୍ତି। ଭେଜ ବିରିୟାନୀ ବନାଇବା ପାଇଁ ଫାର୍ଷ୍ଟ ମୁଁ ରାଇସ୍ ପ୍ରିପେୟାର କରିବି। ଫାର୍ଷ୍ଟ ମୁଁ ଗୋଟେ ଡିଶ୍ରେ ପାଣି ନେଇଯାଇଛି, ସେଥିରେ ଗୋଟେ ଚାମଚ ତେଲ ନେଇଛି, ଗୋଟେ ଜାବିତ୍ରୀ, 2 ଇଞ୍ଚ ଡାଲଚିନି, ଗୋଟେ ଷ୍ଟାର ଫୁଲ, ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଲି। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେବି। ଗୁଆ ଘିଅ ଦେଲେ ଆର ଗୋଟେ ଭଲ ଫ୍ରେଗରେନ୍ସ ଆସିବ। ଏବେ ତାକୁ ମୁଁ ଘୋଡ଼େଇକି ଫୁଟେଇବା ପାଇଁ ଦେବି। ଏବେ ସେଥିରେ ମୁଁ ଲୁଣ ଦେଲି, ଲୁଣ ଦେଇକି ଘୋଡ଼େଇବି। ଏଠି ମୁଁ ଚାଉଳକୁ ଅଧଘଣ୍ଟେ ଭିଜେଇକି ରଖିଥିଲି। ଏପଟେ ଦେଖନ୍ତୁ, ଆମର ପାଣି ଫୁଟି ଯାଇଛି। ଏବେ ସେଥିରେ ମୁଁ ଭିଜେଇ ରଖିଥିବା ଚାଉଳକୁ ଭଲସେ ଧୋଇକି ଏବେ ସେଥିରେ ପକେଇକି ତାକୁ 80% କୁକ୍ ହେବା ପାଇଁ ଦେବି। ଦେଖନ୍ତୁ, ଆମ ରାଇସ୍ଟି ହେଇକି ରେଡ଼ି ହେଇଯାଇଛି, 80% ହେଇଯାଇଛି। ଏପଟେ ମୁଁ ଗୋଟେ କଡ଼େଇ ନେଲି, ସେଥିରେ କିଛି ତେଲ ଦେଲି। ଏବେ ସେଥିରେ ମୁଁ ପନିରକୁ ଫ୍ରାଏ କରିବି। ଏଇ ଦେଖନ୍ତୁ, ଆମ ପନିରଟି ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ିଦେବି। ଏପଟେ ମୁଁ ଗୋଟେ ସେଇ ସେମ୍ କଢ଼େଇରେ ଫାର୍ଷ୍ଟ କିଛି ଗୋଟା ମସଲା ନେଇକି ତାକୁ ଫାର୍ଷ୍ଟ ଫୁଟେଇଥିଲି, ତାପରେ ପିଆଜ ଦେଲି। ତାପରେ ସେଥିରେ ପିଆଜ ଫ୍ରାଏ ହେଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ, ତା ସହିତ କଞ୍ଚା ଲଙ୍କା ପେଷ୍ଟ ଦେଇଥିଲି। ଏବେ ସେଥିରେ ମୁଁ ଟମାଟୋ ପ୍ୟୁରି ଦେଉଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଦେଇଥିଲି। ଏବେ ସେଥିରେ ମୁଁ 2 ଚାମଚ ବିରିୟାନୀ ମସଲା ଦେବି ଆଉ ସେଇ ମସଲାକୁ ଭଲସେ ଫ୍ରାଏ କରିବି। ମସଲା ଫ୍ରାଏ ହେଲା ପରେ ସେଥିରେ ମୁଁ କାଟି ରଖିଥିବା ପରିବା ନେବି। ସେଥିରେ ପରିବାରେ ମୁଁ ଆଳୁ, କୋବି, ବିନ୍ସ ଆଉ ଗାଜର ନେଇଛି। ଆପଣ ଯଦି ଚାହିଁବେ ତାହେଲେ ଆଉ ବି କିଛି ନେଇପାରିବେ। ମୁଁ ଏଠି ମଟର ୟୁଜ୍ କରିଛି, ବଟ୍ ମୋ ମଟରଟା ଫ୍ରୋଜେନ୍ ଥିଲା ବୋଲି ମୁଁ ଲାଷ୍ଟକୁ ପକାଇଥିଲି। ଏ ମୋ ପରିବାଟି ହାଫ୍ କୁକ୍ ହେଇଯାଇଛି। ଏବେ ସେଥିରେ ମୁଁ ଦହି ଦେବି। ମୁଁ ଏଠି 1 କପ୍ ଦହି ନେଇଛି। ଦହିକୁ ଫାର୍ଷ୍ଟ ମୁଁ ବିଟ୍ କରିଦେଇଥିଲି ଭଲସେ, ଯେମିତିକି ସେଥିରେ କିଛି ଲମ୍ସ ରହିବନି। ଏବେ ଆମେ ଦହିକୁ କୁକ୍ ହେବା ପାଇଁ ଦେବା। ଏବେ ସେଥିରେ ମୁଁ ଟିକେ ପାଣି ଦେଇକି ତାକୁ ଗୋଟେ ଗ୍ରେଭି କନସିଷ୍ଟେନ୍ସିକୁ ଆଣିବି। ବେଶୀ ପାଣି ଦେବେନି, ଯେତିକି ରିକ୍ୱାୟାର୍ଡ଼ ଅଛି ସେତିକି ଦେବେ। ଏବେ ସେଥିରେ ଫ୍ରାଏ କରିକି ରଖିଥିବା ପନିରକୁ ଆଡ଼୍ କରିବି। ଏବେ ସେଥିରେ ମୁଁ ମଟର ଆଡ଼୍ କରିବି ଆଉ ଭଲସେ ମିଶାଇବି ଆଉ ତାକୁ କଭର୍ କରିକି 2 ମିନିଟ୍ କୁକ୍ ହେବା ପାଇଁ ଦେବି। ବିରିୟାନୀ ପାଇଁ ଆମ କରି ଏପଟରେ ପୁରା ରେଡ଼ି ଅଛି। ଏବେ ଆମେ ଲେୟରିଂ କରିବା। ମୁଁ ସେଇ ସେମ୍ ଡିଶ୍ରେ ଯେଉଁଥିରେ ମୁଁ ରାଇସ୍ କରିଥିଲି, ସେଇ ଡିଶ୍ ନେଇକି ଫାର୍ଷ୍ଟ ମୁଁ ରାଇସ୍ର ଗୋଟେ ଲେୟାର୍ ଦେବି। ଏବେ ସେଥିରେ ମୁଁ ଟିକେ ଗୁଆ ଘିଅ ଦେବି। ସେଥିରେ ମୁଁ ଏବେ କରିକୁ ଦେବି। ଏଠି ମୁଁ ହାଫ୍ କରି ୟୁଜ୍ କଲି। ମୁଁ ଏଠି 2ଟା ଲେୟର୍ର ବିରିୟାନୀ ପ୍ରିପେୟାର କରୁଛି, ଆପଣ ଚାହିଁଲେ ଅଧିକ ବି କରିପାରିବେ। ଏବେ ଅଗେନ୍ ମୁଁ ସେଇଥିରେ ଗୋଟେ ଲେୟର୍ର ରାଇସ୍ ଦେଲି, ତା ଉପରେ ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଲି। ଏବେ ସେଥିରେ ମୁଁ ଗୋଟେ ଚାମଚ କେୱଡ଼ା ୱାଟର୍, ଗୋଟେ ଚାମଚ ରୋଜ୍ ୱାଟର୍ ଦେଲି।
ଏବେ ସେଥିରେ ମୁଁ 4ଟା ଲଙ୍କା ନେଇକି ଏମିତି ଦେଇଦେଇଛି। ବିରିୟାନୀରେ ଏଇ ଲଙ୍କା ବାହାରିଲେ ବହୁତ ଟେଷ୍ଟି ଲାଗେ। ଏପଟେ ମୁଁ କ୍ଷୀରରେ କେଶର ପକାଇ ରଖିଥିଲି, ସେଥିରୁ ମୁଁ ହାଫ୍ ଏଇଠି ଦେବି। ଏବେ ସେଥିରେ ରେଡ଼୍ ଫୁଡ଼୍ କଲର୍ ଆଉ ୟେଲୋ ଫୁଡ଼୍ କଲର୍ ଆଡ଼୍ କରିବି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ଏବେ ସେଥିରେ ମୁଁ ଟିକେ ବିରିୟାନୀ ମସଲା ଆଡ଼୍ କରିବି। ଅଗେନ୍ ମୁଁ ସେଇ କରିକୁ ଯେତିକି ରହିଲା ସବୁ ଦେଇଦେବି ଆଉ ଫାଇନାଲ୍ ଲେୟାରିଂ କରିବି। ଏବେ ସେଥିରେ ମୁଁ ଗୋଟେ ଚାମଚ ଘିଅ, ପୁଦିନା ଆଉ ଧନିଆ ପତ୍ର, କେଶର ଆଉ କ୍ଷୀରର mixture, red food colour, yellow food colour, ତା ସହିତ କେଉଡ଼ା ୱାଟର୍ ଆଉ ରୋଜ୍ ୱାଟର୍ ଦେଲି। ଏବେ ସେଥିରେ ମୁଁ ଟିକେ ବିରିୟାନୀ ମସଲା ଆଡ଼୍ କଲି। ଲାଷ୍ଟରେ ମୁଁ ଫ୍ରାଏଡ଼୍ ଓନିଅନ୍ସ ଦେଲି। ଆପଣ ଚାହିଁଲେ କାଜୁ ଆଉ କିସମିସ୍ ବି ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ଟାୱେଲ୍ ନେଇଛି। ଏଠି ମୁଁ ଏଇ ଟାୱେଲ୍ ୟୁଜ୍ କରିବି, ଆପଣ ଚାହିଁଲେ ଅଟା ବି ୟୁଜ୍ କରିପାରିବେ। ତା ଉପରେ ତା ଲିଡ୍ ଦେଇକି ତାକୁ କଭର୍ କରିକି ତା ଉପରେ କିଛି ଗୋଟେ ଭାରି ଜିନିଷ ରଖିକି ଆମେ ତାକୁ ଦମ୍ରେ କୁକ୍ ହେବା ପାଇଁ ଦେବା। ଏଠି ମୁଁ ଗୋଟେ ବାଉଲରେ, ଗୋଟେ ହେଭି ବେସ୍ ବାଉଲରେ ପାଣି ନେଇକି ତା ଉପରେ ରଖିକି 25 ମିନିଟ୍ କି 30 ମିନିଟ୍ ଯାଏ ତାକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 30 ମିନିଟ୍ ହେଇଯାଇଛି। ଏବେ ଦେଖିବା ଆମ ବିରିୟାନୀ। ୱାଓ, କେତେ ବଢ଼ିଆ ସ୍ମେଲ୍ ଆସୁଛି! ପୁରା ରୁମ୍ ସାରା ପୁରା ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ, ଆପଣମାନେ ବି ଥରେ ଏହି ରେସିପି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କୁ ଏହି ରେସିପି କେମିତି ଲାଗିଲା। ମୁଁ ଏଠି କଚୁମ୍ବର ସହିତ ସର୍ଭ କରିଛି। ଯଦି ଆପଣଙ୍କୁ ଏଇ ରେସିପି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ସେଥିରେ କ୍ଲିକ୍ କରିବେ, ତାକି ମୁଁ ନେକ୍ସଟ ଭିଡ଼ିଓ ଦେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। Thank you, bye.